ଉପସଭାପତି। ଆଜି ଆମର ଅନୁଗୁଳ ଶାଖାର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ କାର୍ଯ୍ୟକାରିଣୀ ଥିଲା। ଏଇ ଯେ ଆମର କିଭଳି ସାମ୍ବାଦିକମାନେ ସୁରକ୍ଷିତ ରହିବେ, ଆମର ରାଜ୍ୟ ସରକାର ଦେଉଥିବା ସୁବିଧା ସୁଯୋଗ ରାଜ୍ୟସ୍ତରୀୟ ସାମ୍ବାଦିକ ବା ଜିଲ୍ଲାସ୍ତରୀୟ ସାମ୍ବାଦିକ ପାଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ସାମ୍ବାଦିକ ବିଶେଷ ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ଆମେ ଫାଇଟ୍ କରୁଛୁ ଏବଂ ସେମାନେ କେମିତି ଉପକୃତ ହୋଇପାରିବେ ଏବଂ ଆମର ଯେଉଁ ରହିଛି ସାମ୍ବାଦିକ ସୁରକ୍ଷା ଆଇନ କିଭଳି କାର୍ଯ୍ୟକାରୀ ହେବ, ବୀମା ରାଶି କିଭଳି ବୃଦ୍ଧି ହେବ, ସେଥିପାଇଁ ଆମେ ସଂଗ୍ରାମ କରିଛୁ। ଏହି ସଂଗ୍ରାମ ଜାରି ରହିବ। ସବୁ ସାମ୍ବାଦିକମାନେ ଭଲରେ ରହିଲେ ସଂଗଠନ ତଥା ଗଣତନ୍ତ୍ର ସୁଦୃଢ଼ ହେବ, ମୁଁ ଏତିକି ଆଶା କରୁଛି।
ବିଶେଷ କରି ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ ହୁଏ ତା ବିଷୟରେ?
ମାନଙ୍କୁ ତ ବିଭିନ୍ନ କ୍ଷେତ୍ରରେ ଆକ୍ରମଣ ହେଉଛି, ତାଙ୍କୁ ଆମେ ପ୍ରତିରୋଧ କରିବା ପାଇଁ ଏବଂ ରାଜ୍ୟ ସରକାର ପାଖରେ କେମିତି ସାମ୍ବାଦିକ ସୁରକ୍ଷା ଆଇନ ପାଳନ କରାଯିବ ସେ ଉପରେ ଦାବି କରାହେଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଗୋଟେ ପଲିସି ଆଣୁଛନ୍ତି। ଉପସ୍ଥାପନ ହେଲା ପରେ ଆମେ ଜାଣିପାରିବା ଯେ ସେଥିରେ କ'ଣ ରହିଛି ବୋଲି। ଖୁବ୍ ଶୀଘ୍ର ଏଇ ଇଲେକ୍ସନ୍ ପୂର୍ବରୁ ହୁଏତ ସେ ଆଇନଟା କାର୍ଯ୍ୟ ମାନେ ଚିଠା ବାହାରି ଯାଇପାରେ।